ସେଲ୍ଫ କନଫିଡେନ୍ସ ଗୋଟିଏ ଏମିତି ଶକ୍ତି, ଯାହାଦ୍ୱାରା ଆପଣ ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟା ଏବଂ ସମସ୍ତ କଠିନ ପରିସ୍ଥିତିର ସାମ୍ନା କରିପାରିବେ। ଆପଣଙ୍କ ଭିତରେ ଯେତେ ବି ଟ୍ୟାଲେଣ୍ଟ ଥାଉ ଏବଂ ଆପଣ ଶାରୀରିକ ରୂପରେ ଯେତେ ବି ଷ୍ଟ୍ରଙ୍ଗ ହୁଅନ୍ତୁ ନା କାହିଁକି, ଯଦି ଆପଣଙ୍କ ଭିତରେ ସେଲ୍ଫ କନଫିଡେନ୍ସ ନାହିଁ, ତେବେ ଆପଣ କୌଣସି ବି କ୍ଷେତ୍ରରେ ସଫଳ ହୋଇପାରିବେ ନାହିଁ। ତାହା କ୍ୟାରିୟରରେ ହେଉ, ଜବ୍ରେ ହେଉ, ବିଜନେସରେ ହେଉ ବା ରିଲେସନସିପ୍ରେ ହେଉ, ଜୀବନର ଯେକୌଣସି ବି କ୍ଷେତ୍ରରେ ସଫଳତା ପାଇବା ପାଇଁ ନିଜ ଭିତରେ ସେଲ୍ଫ କନଫିଡେନ୍ସ ଥିବା ବହୁତ ଜରୁରୀ ଅଟେ। ହେଲେ ଏ ସେଲ୍ଫ କନଫିଡେନ୍ସର ଅର୍ଥ କ'ଣ? ଏ ସେଲ୍ଫ କନଫିଡେନ୍ସର ମାନେ କ'ଣ? ସେଲ୍ଫ କନଫିଡେନ୍ସର ଅର୍ଥ ହେଲା ନିଜ ଉପରେ ବିଶ୍ୱାସ କରିବା। ଯଦି ଆପଣ ନିଜ ଉପରେ ବିଶ୍ୱାସ କରିବେ ନାହିଁ, ତେବେ ଆପଣଙ୍କ ଭିତରୁ ସେ ଆଟିଟ୍ୟୁଡ୍ ବାହାରି ଆସିବ ନାହିଁ, ଯାହାକି ଆପଣଙ୍କୁ ଗୋଟିଏ ସଫଳ ମଣିଷଟିଏ କରିପାରିବ। ତ ସାଙ୍ଗମାନେ, ଯଦି ଆପଣଙ୍କ ଭିତରେ ମଧ୍ୟ ସେଲ୍ଫ କନଫିଡେନ୍ସର କମି ଅଛି, ତେବେ ଚିନ୍ତା କରନ୍ତୁ ନାହିଁ, କାରଣ ମୁଁ ଆଜି ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେଲ୍ଫ କନଫିଡେନ୍ସକୁ ଇନକ୍ରିଜ୍ କରିବାର ତିନୋଟି ସିମ୍ପଲ୍ ଉପାୟ ଆପଣଙ୍କୁ କହିବି, ଯାହାଦ୍ୱାରା ଆପଣ ନିଜର ସେଲ୍ଫ କନଫିଡେନ୍ସକୁ ଇନକ୍ରିଜ୍ ବା ବୁଷ୍ଟ କରିପାରିବେ। ତ ପ୍ରଥମ ଉପାୟ ହେଲା ନିଜ ଡ୍ରେସିଂ ସେନ୍ସ ଉପରେ ଧ୍ୟାନ ଦେବା। ଆପଣମାନେ ଗୋଟିଏ କଥା ନିଶ୍ଚୟ ନୋଟିସ୍ କରିଥିବେ ଯେ ଯେତେବେଳେ ଆପଣ କୌଣସି ଫେଷ୍ଟିଭାଲରେ ହେଉ ବା ଯେକୌଣସି ଇଭେଣ୍ଟରେ ହେଉ, ଆପଣ ଯେତେବେଳେ ନିଜର ଫେଭରାଇଟ୍ ଡ୍ରେସ୍ ବା ନୂଆ ଡ୍ରେସ୍ ପିନ୍ଧନ୍ତି, ସେତେବେଳେ ଆପଣଙ୍କୁ ଭିତରୁ ଗୋଟିଏ ଭଲ ଫିଲିଂ ଆସିଥାଏ ଏବଂ ଏହି ଫିଲିଂ ଆପଣଙ୍କ କନଫିଡେନ୍ସ ଲେଭେଲକୁ ବଢ଼େଇ ଦେଇଥାଏ। ସେହିପରି ଯେତେବେଳେ ଆପଣ ଗୋଟିଏ ପୁରୁଣା ଡ୍ରେସ୍ ବା ମଇଳା ଡ୍ରେସ୍ ପିନ୍ଧନ୍ତି, ସେତେବେଳେ ଆପଣଙ୍କ ଭିତରୁ ଭଲ ଫିଲିଂ ବା ଫ୍ରେଶ୍ ଫିଲିଂ ଆସିନଥାଏ। ଏମିତିକି ପୁରୁଣା ଡ୍ରେସ୍ ପିନ୍ଧିବା ଦ୍ୱାରା ମନ ଭିତରେ ଏବଂ ମସ୍ତିଷ୍କରେ ନକାରାତ୍ମକ ଚିନ୍ତାଧାରା ମଧ୍ୟ ଆସିଥାଏ। ତେଣୁ ଯଦି ଆପଣ ଆପଣଙ୍କ କନଫିଡେନ୍ସ ଲେଭେଲକୁ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଆଜିଠୁ ହିଁ ଆପଣଙ୍କ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ବା ସମୟକୁ ଖାସ୍ ବନାନ୍ତୁ ଏବଂ ସଫା ସୁତୁରା ଡ୍ରେସ୍ ଏବଂ ଭଲ ଡ୍ରେସିଂ ସେନ୍ସରେ ରହିବାକୁ ଚେଷ୍ଟା କରନ୍ତୁ। କାରଣ ଆପଣ ମାନନ୍ତୁ କି ନ ମାନନ୍ତୁ, ଆପଣଙ୍କ ଭଲ ଡ୍ରେସିଂ ସେନ୍ସର ପ୍ରଭାବ ଆପଣଙ୍କ କନଫିଡେନ୍ସ ଲେଭେଲକୁ ବଢ଼ାଇଥାଏ। ତ ସାଙ୍ଗମାନେ, ଏ ଥିଲା ପ୍ରଥମ ଉପାୟ। ବର୍ତ୍ତମାନ ଆମେ ଜାଣିବା ସେଲ୍ଫ କନଫିଡେନ୍ସକୁ ଇନକ୍ରିଜ୍ କରିବାର ଦ୍ୱିତୀୟ ଉପାୟ। ଦ୍ୱିତୀୟ ଉପାୟ ହେଲା ନିଜ ଭିତରେ ଥିବା ଡରକୁ ମାରିଦେବା। ହଁ ସାଙ୍ଗମାନେ, ନିଜର କନଫିଡେନ୍ସ ଲେଭେଲକୁ ବଢ଼ାଇବା ପାଇଁ ଅନ୍ୟ ଉପାୟ ହେଉଛି ନିଜ ଭିତରେ ଥିବା ଡରକୁ ମାରିବା। କାରଣ ଯେଉଁମାନଙ୍କ କନଫିଡେନ୍ସ ଲେଭେଲ ଲୋ ଥାଏ, ସେମାନେ ଯେକୌଣସି କାମକୁ କରିବାକୁ ଭୟ କରିଥାନ୍ତି। ଜୀବନରେ ରିସ୍କ ନେବାକୁ ଭୟ କରନ୍ତି, ଜୀବନରେ ଅସଫଳ ବା ବିଫଳ ହେବାକୁ ମଧ୍ୟ ଭୟ କରନ୍ତି। କିନ୍ତୁ ଯଦି ଆପଣ ନିଜର କନଫିଡେନ୍ସ ଲେଭେଲକୁ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ନିଜ ଭିତରେ ଥିବା ଡରକୁ ମାରିବାକୁ ପଡ଼ିବ ଏବଂ ଆପଣଙ୍କୁ ସେ କାମ ସବୁ ବାର ବାର କରିବାକୁ ପଡ଼ିବ, ଯେଉଁ କାମ ସବୁ କରିବାରେ ଆପଣଙ୍କୁ ଭୟ ବା ଡର ଲାଗୁଛି। କାରଣ ଯଦି ଆପଣ ଆଜି ଡରିଗଲେ, ତ ସେଇ ଡର ଜୀବନ ସାରା ଆପଣଙ୍କ ଭିତରେ ହିଁ ରହିବ ଆଉ ଆପଣ ଜୀବନରେ କିଛି କରିପାରିବେ ନାହିଁ। ଫର ଏକ୍ଜାମ୍ପଲ, ଆପଣ ପହଁରିବା ଶିଖିବାକୁ ଚାହୁଁଛନ୍ତି, ବଟ୍ ଆପଣଙ୍କୁ ପାଣିରେ ବୁଡ଼ିଯିବାର ଭୟ ହେଉଛି। ଆପଣ ପହଁରିବା ଶିଖିପାରିବେ ନା ନାହିଁ, ତାକୁ ସାଇଡ଼ରେ ରଖ, ପ୍ରଥମେ ପାଣି ଭିତରକୁ ଯିବା ପାଇଁ ସାହସ କର। ତେଣୁ ଆପଣମାନେ ଯଦି ନିଜର କନଫିଡେନ୍ସ ଲେଭେଲକୁ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ନିଜ ଭିତରେ ଥିବା ଡରକୁ ମାରିବାକୁ ପଡ଼ିବ। ତ ସାଙ୍ଗମାନେ, ଏ ଥିଲା କନଫିଡେନ୍ସ ଲେଭେଲକୁ ଇନକ୍ରିଜ୍ ବା ବଢ଼ାଇବାର ଦ୍ୱିତୀୟ ଉପାୟ। ବର୍ତ୍ତମାନ ଆମେ ଜାଣିବା ନିଜର କନଫିଡେନ୍ସ ଲେଭେଲକୁ ବଢ଼ାଇବାର ତୃତୀୟ ଉପାୟ। ତୃତୀୟ ଉପାୟ ହେଲା ଆତ୍ମନିର୍ଭରଶୀଳତା ହେବା। ହଁ ସାଙ୍ଗମାନେ, ଯେଉଁ ପର୍ଯ୍ୟନ୍ତ ଆପଣ ଅନ୍ୟମାନଙ୍କ ଉପରେ ନିର୍ଭର କରିବେ, ସେ ପର୍ଯ୍ୟନ୍ତ ଆପଣଙ୍କ ସେଲ୍ଫ କନଫିଡେନ୍ସ ହାଇ ଲେଭେଲ ପର୍ଯ୍ୟନ୍ତ ପହଞ୍ଚି ପାରିବ ନାହିଁ। କାରଣ ଆପଣଙ୍କ ଭିତରେ କୋଉଠି ନା କୋଉଠି ଗୋଟିଏ ସନ୍ଦେହ ଆସିବ ଯେ ଏ କାମକୁ ମୁଁ କରିପାରିବି ନା ନାହିଁ। ସେଇଥିପାଇଁ ଯଦି ଆପଣ ନିଜର କନଫିଡେନ୍ସ ଲେଭେଲକୁ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଆତ୍ମନିର୍ଭରଶୀଳତା ହେବା ଶିଖନ୍ତୁ ଏବଂ ନିଜର କାମ ନିଜେ କରିବାକୁ ଚେଷ୍ଟା କରନ୍ତୁ। ଯେମିତିକି ନିଜର କପଡ଼ା ନିଜେ ସଫା କରିବା, ନିଜର କପଡ଼ା ନିଜେ ଆଇରନ୍ କରିବା, ରୋଷେଇ କରିବା, ଘରର ଛୋଟିଆ ମୋଟିଆ କାମ କରିବା, ଯାହାଦ୍ୱାରା ଆପଣଙ୍କୁ ଏସବୁ କାମ କରିବା ପାଇଁ କାହାଠାରୁ ସାହାଯ୍ୟ ନେବାକୁ ପଡ଼ିବ ନାହିଁ। ତ ସାଙ୍ଗମାନେ, ଏ ଥିଲା ନିଜର କନଫିଡେନ୍ସ ଲେଭେଲକୁ ଇନକ୍ରିଜ୍ ବା ବଢ଼ାଇବାର ତିନୋଟି ଉପାୟ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ତାହେଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଅଧିକ ଭଲ ଲାଗିଲା, ତାହେଲେ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ।